ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଦର୍ଶକ ବନ୍ଧୁ, +3 ଡିଗ୍ରୀ କଲେଜ ଗୁଡ଼ାକରେ ତୃତୀୟ ପର୍ଯ୍ୟାୟ ନାମଲେଖା ପରେ ମଧ୍ୟ ବହୁତ କଲେଜରେ ସିଟ୍ ଭେକାନ୍ସି ରହିଛି। ତ ସେଥିପାଇଁ ସାମ୍ସ ଓଡ଼ିଶା ତରଫରୁ ପୁଣି ଚତୁର୍ଥ ପର୍ଯ୍ୟାୟ ଆଡ଼ମିସନ୍ ପାଇଁ ନୋଟିସ୍ ବାହାରି ଯାଇଛି। ତ କେମିତି ଆବେଦନ କରିବେ, କ'ଣ ରହିଛି ଡେଡ଼ଲାଇନ୍, ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇପାରୁଛନ୍ତି। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଆମର ଆଗକୁ ଯାହା ବି ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର +3 ଡିଗ୍ରୀ କଲେଜ ଗୁଡ଼ାକରେ ତିନୋଟି ପର୍ଯ୍ୟାୟରେ ଆଡ଼ମିସନ୍ ଶେଷ ହୋଇଯାଇଛି। ତ ତଥାପି +3 ଡିଗ୍ରୀ କଲେଜ ଗୁଡ଼ାକରେ ବହୁତ ସାରା ସିଟ୍ ଭେକାନ୍ସି ରହିଛି। ତେଣୁ ସାମ୍ସ ଓଡ଼ିଶା ତରଫରୁ ଚତୁର୍ଥ ପର୍ଯ୍ୟାୟ ନାମଲେଖା ଆବେଦନ ପାଇଁ ନୋଟିସ୍ ବାହାରି ଯାଇଛି। ନେକ୍ସଟ ରହିଛି, ଆପଣ ଏହାକୁ କିପରି ଆବେଦନ କରିବେ? ଆପଣଙ୍କୁ ଆବେଦନ କରିବାକୁ ହେଲେ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜକୁ ଯାଆନ୍ତୁ। ଆମର ଯେଉଁ ମାନୁଆଲି ଅଫଲାଇନ୍ ଫର୍ମ ରହିଛି, ଯାହାକୁ ଆମେ ଅଫଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ କହୁଛନ୍ତି, ସେଇ ଫର୍ମକୁ ଆପଣ ଫିଲ୍ଅପ୍ କରନ୍ତୁ ଆଉ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଅଛି, ତାକୁ ଆଟାଚ୍ କରିକି ସେଇ କଲେଜରେ ଆପ୍ଲାଏ କରନ୍ତୁ। ଆଉ ସେଥିପାଇଁ ଡେଡ଼ଲାଇନ୍ ରହିଛି, ଆପଣ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ 29 ତାରିଖ ଦିନ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆପଣ ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି, ସେଇ କଲେଜର ନୋଟିସ୍ ବୋର୍ଡ଼ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତାପରେ ଆମର 30 ତାରିଖରେ ଆପଣଙ୍କର ଆଡ଼ମିସନ୍, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେଇମାନଙ୍କର ଆଡ଼ମିସନ୍ ହେବ। ତାପରେ 31 ତାରିଖରେ ଆଡ଼ମିସନ୍ ପରେ ଡାଟା ଅପଡ଼େସନ୍, ଯେଉଁ ଇ ସ୍ପେସ୍ କଲେଜ ଦ୍ୱାରା ସେ ଡାଟା ଅପଡ଼େଟ୍ ହେବ। ତା ସହିତ ଆମର କିଛି ଯେଉଁ ଫାଇନାନ୍ସିଆଲ କଲେଜ ଅଛି, ସେଇ କଲେଜରେ ମଧ୍ୟ କିଛି ସିଟ୍ ବଢ଼ାଯାଇଛି। ଯେମିତି ଆମର ଯେଉଁ ସେଲ୍ଫ ଫାଇନାନ୍ସ କୋର୍ସ ରହିଛି, କମ୍ପ୍ୟୁଟର ସାଇନ୍ସ ଏମିତି କିଛି ସିଟ୍ ବୃଦ୍ଧି କରାଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଗୋଟିଏ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ଏବଂ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆମେ ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଆଣିଦେବୁ। ଆଜି ପାଇଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।